ଜଳସ୍ତର ଯଦି ଅଛି, ସେ କ'ଣଟା କରିପାରିବା? ଆମେ କିଛି କରିପାରିବା କି? ସେ ବା ଡ୍ୟାମେଜ୍ ହେଇକି ଆହୁରି ଗୋଟେ ତା ଆଗରେ ଖୋଳା ହେଇଛି। ଏଇ ପାଣିଟା ମୁଁ କଣ ମୁଁ ନା, ଆମେ ପିଇବା ପାଣି ଦେଉଛୁ କ'ଣ ବନ୍ଧୁକୁ ଯିବା ପାଇଁ? ଆପଣ ଡାକୁ, ଚାଲନ୍ତୁ, ଆସନ୍ତୁ। ମୁଁ ମିସ୍ତ୍ରୀ ବା RWSSର।
ଯେ ଏଇନୁ ଏଇଠୁ ଯୋଉଟା ଲୋକମାନଙ୍କର ଅଭିଯୋଗ ଅଛି, ଲୋକମାନେ ପାଣି ପାଇପାରୁନାହାନ୍ତି, ପ୍ରକୃତରେ ପାଣି ପାଇପାରୁଛନ୍ତି ନା ନାହିଁ?
ପାଣି ପାଇପାରୁଛନ୍ତି କି ନାହିଁ ସେ ଲୋକମାନେ ଜାଣିଛନ୍ତି, ଲୋକମାନେ କମ୍ପ୍ଲେନ୍।
ନାଇଁ, ଆପଣଙ୍କ ଭିଡ଼ିକି ଏଇନୁ ଆଣିଲେ।
ନା, ଆମକୁ ଭିଡ଼ିବେ କଣ?
ଆପଣ ଗାଡ଼ିରେ ଯାଉଥିଲେ।
ନାଇଁ, ଆମେ ଭିଡ଼ିବେ କଣ ପାଇଁ? ଆମେ ତ ଆସିଛୁ ଆପଣଙ୍କ କତିକି, ଆମକୁ ଭିଡ଼ିକି କଣ ପାଇଁ ଆଣିବେ ଆପଣ?
ତାପରେ କୁହନ୍ତୁ।
ଲୋକ ଭିଡ଼ିବା ପାଇଁ କାହିଁ ଗଲେ?
ନାଇଁ, ଭିଡ଼ିବା ପାଇଁ କଣ ପାଇଁ?
କାହିଁ ଗଲେ?
ସେମିତି ପଚାରିବେନି ଆପଣମାନେ।
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆଜ୍ଞା ଦେଖନ୍ତୁ।
ଆମେ ତ ନିଜେ ଆସିଛୁ। ନାଇଁ, ଆମେ ନିଜେ ଆସିଛୁ ନା ଆପଣମାନେ ଯାଇଥିଲେ ଆମକୁ କହିବା ପାଇଁ? ଯାଇଥିଲେ?
ନା, ସେଇଟା ନା।
ଯାଇନଥିଲେ ନା? ଯାଇଥିଲେ? ଯାଇନଥିଲେ।
ଏଇଠି ଆମେ ଦେଖିଲୁ।
ଲୋକମାନେ ଯାଇଥିଲେ ମତେ କହିବା ପାଇଁ? ଯାଇନଥିଲେ। ଆମେ କେମିତି ଆସିଲୁ? କଣ ପାଇଁ ଆସିଲୁ? ପମ୍ପଟା ଏବେ କହିଲା ସେଠିକି ପାଣି ଚଢୁନି, ଚାଲ ଟିକେ ଦେଖିବା। ଆମେ ଆସିବୁ ଦେଖିବା ପାଇଁ। କ'ଣ ତାର ପ୍ରତିକାର ଆମେ କରିବୁ ନା କରିବୁନି? କରିବୁ।
କରିବେ ନା ଆପଣଙ୍କ
ସେ ଯୋଗୁଁ ତ ଡାକୁଛି, ଚାଲ ଯିବା ଦେଖିବା ବାଟ କେତେ ପାଇପ୍ ଫାଟିଛି। ସେ ପାଇପ୍ ଯୋଉ ଫାଟିଛି, ତମେ ଗୋଟେ କମିଟି ଗଠନ କରିକି ତାଙ୍କୁ ଇଏ କରିବ ନା ନାହିଁ? ସେ ଲୋକମାନଙ୍କୁ ଇଏ କରିବ ନା ନାହିଁ, କେମିତି ପାଣିଟା ସଂରକ୍ଷଣ କରିବା? ଆମେ ଯଦି ସଂରକ୍ଷଣ ନ କରିବା, ପାଣିଟା କେମିତି ଖରାଦିନେ ପାଇବା କହୁନାହାନ୍ତି?
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମୟୂରାବିଲ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ସାରିଅନ ଟୁପୁସାହିର ଗ୍ରାମ ପାଣି ସମସ୍ୟା କେବେ ଦୂର ହେବ? 2 ଦିନ ତଳେ ନ୍ୟୁଜ୍ ପ୍ରସାରଣ ଥିବା ଦେଖି ପ୍ରଶାସନ ତରବରିଆ ଛୋଟ ଡ୍ରମ୍ଟି ଲଗାଇଥିଲେ। ପାଣି ପୂରିବା ମାତ୍ରେ ଡ୍ରମ୍ଟି ଓଲଟି ପଡ଼ିଯାଇଛି। ଲୋକମାନେ ଯେଉଁ ନଳକୂଅର ପାଣି ଖରାପ ବୋଲି କହୁଥିଲେ, ସେ ନଳକୂଅରେ ହିଁ ପମ୍ପ ଲଗାଇଥିଲେ। ଏବେ ପ୍ରଶାସନ ଚେଷ୍ଟା ଫେଲ୍ ମାରିଛି। ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ହୋଇ ସାରିଆନ ଟୁପୁ ସାହିର ପାଣି ସମସ୍ୟା ଦୂର କରାଯାଉ। ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହେଉଛି ନା ପ୍ରଶାସନ ଚୁପ୍ ରହିବ, ତାହା ହିଁ ଗରିବ ଆଦିବାସୀମାନେ ହିଁ ଚାହିଁକି ବସିଛନ୍ତି। କଙ୍କଡ଼ାହାଡ଼ରୁ ହରିଶ୍ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।